ନମସ୍କାର, ମୁଁ ଆକାଂକ୍ଷା, ବିରଜା ଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ପୋଲ ନିର୍ମାଣ ବିଳମ୍ବ ହେତୁ ଗ୍ରାମବାସୀ ହନ୍ତସନ୍ତ। ସୂଚନା ଥାଉ କି, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ପଞ୍ଚାୟତର ରଘୁନାଥପୁର ଶାସନ ଓ ଇମାମନଗର ଗ୍ରାମ ସମ୍ପୂର୍ଣ୍ଣ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ଏହା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ହୋଇଥିବାରୁ ନଦୀରେ ବନ୍ୟା ଆସିଲେ କିମ୍ବା ଆଷାଢ଼ ମାସରେ ବର୍ଷା ହେଲେ ଗ୍ରାମର ଲୋକମାନେ ମୁଖ୍ୟ ରାସ୍ତାକୁ ବାହାରିବା ପାଇଁ ଯାତାୟାତ ବିଚ୍ଛିନ୍ନ ହୋଇପଡ଼େ। ନାଗପୋଲଠୁ କବାଟବନ୍ଧ ବ୍ରିଜକୁ ସଂଯୋଗ କରୁଥିବା ରାସ୍ତାକୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼େ। ଦୁଇଟି ଗ୍ରାମର ଲୋକମାନେ ସେମାନଙ୍କ ନିତ୍ୟ ଚଳଣି ସାଙ୍ଗକୁ ସେମାନଙ୍କ ଗୋରୁ ଗାଈ, ପିଲା ଛୁଆଙ୍କ ଯିବା ଆସିବାରେ ଅନେକ ଅସୁବିଧାରେ ସମ୍ମୁଖୀନ ହୋଇପଡ଼େ। ତେବେ ଏଭଳି ଅସୁବିଧାକୁ ଆଖି ଆଗରେ ରଖି ଧର୍ମଶାଳାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ଏହି ଦୁଇ ଗ୍ରାମବାସୀଙ୍କ ପାଇଁ ମୁଖ୍ୟ ରାସ୍ତାକୁ ଯାତାୟାତର ସୁବିଧା ପାଇଁ ଏକ ବ୍ରିଜ ନିର୍ମାଣ କରାଇଥିଲେ। ତେବେ ଏହି ସେତୁ ନିର୍ମାଣ ପାଇଁ ଗତ 2019 ବିଧାନସଭା ନିର୍ବାଚନ ପୂର୍ବରୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବା ସହିତ ସେତୁ ନିର୍ମାଣ ପାଇଁ 1,15,52,000 ବ୍ୟୟ ଅଟକଳ ମୂଲ୍ୟରେ ପ୍ରେମ ସାଇ କନଷ୍ଟ୍ରକ୍ସନକୁ ତା 21/11/2019ରେ ଆରମ୍ଭ କରି ତା 20/11/2020 ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ କାର୍ଯ୍ୟାଦେଶ ଦିଆଯାଇଥିଲା। ମୁଖ୍ୟ ରାସ୍ତାରୁ ଗ୍ରାମକୁ ସଂଯୋଗୀକରଣ ହିସାବରେ ରାସ୍ତାର ଲମ୍ବ 23 ମିଟର ହୋଇଥିବା ବେଳେ ରାସ୍ତାର ଓସାର 7.50 ମିଟର ଧାର୍ଯ୍ୟ ହୋଇଥିଲା। ମାତ୍ର କାର୍ଯ୍ୟାଦେଶର ଅବଧି ପୂରି ଯାଇଥିଲେ ମଧ୍ୟ ଠିକା ସଂସ୍ଥା ନିଜର ମନମୁଖୀ କାର୍ଯ୍ୟ ପାଇଁ ଅନେକ କିଛି ଅସୁବିଧା ଭୋଗୁଛନ୍ତି ଦୁଇ ଗ୍ରାମବାସୀ।
ନାଁଟା ଟିକେ କହିବେ?
ମୋ ନାଁଟା ରଘୁନାଥ ଜେନା।
ଆଉ କ'ଣ ଜଣେଇବାକୁ ଚାହୁଁଛନ୍ତି, କ'ଣ ଏ ରାସ୍ତା?
ଜଣେଇବାକୁ କ'ଣ, ଏ ରାସ୍ତାଟା ଏମଏଲଏ ବାବୁ ଦେଇଛନ୍ତି, କଣ୍ଟ୍ରାକ୍ଟର କରୁନା। ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, କାଦୁଅରେ ଯାଉଛୁ, ଅନ୍ୟ ଜାଗାରେ ପଡ଼ୁଛୁ, ଏଠି ଇଏ କରୁଛୁ, ଧକ୍କାମକା ହେଉଛି, ଏ ଆଣ୍ଠିଏ କାଦୁଅ। ଆଉ କ'ଣ, କଣ୍ଟ୍ରାକ୍ଟର ତାର ବିଲକୁଲ କରୁନାହିଁ, ଘରେ ବଇଛି।
ଆଉ ପ୍ରଶାସନ ପାଖରେ ଆପଣ କ'ଣ ଦାବି ରଖୁଛନ୍ତି?
ପ୍ରଶାସନ ପାଖରେ ଦାବି କ'ଣ, ଏମଏଲଏ ବାବୁ ଦେଲେ, କିନ୍ତୁ ତାଙ୍କ ଇଏରୁ କାମ ତ ହେଉନାହିଁ।
କେତେ ଦିନ ହେଲା କାମ ଚାଲିଥିଲା?
ଦେଢ଼ ବର୍ଷ ହେଇଗଲାଣି ଆଜ୍ଞା।
ଦେଢ଼ ବର୍ଷରେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି?
ନା, କମ୍ପ୍ଲିଟ୍ ଆଠଣା କରୁନାହିଁ କାମ। 500-600 ଲୋକ କି ହଜାର ଖଣ୍ଡେ ଲୋକ ସମ୍ମୁଖୀନରେ ଭାସୁଛନ୍ତି। କାଲି ବନ୍ୟା ହେଲେ କ'ଣ କରିବେ? ବର୍ଷାରେ ତ ଯାଇପାରୁନାହାନ୍ତି ଆଜ୍ଞା, ବନ୍ୟାରେ କ'ଣ କରିବେ ଲୋକ ଆଜ୍ଞା? ଦେଖନ୍ତୁ କେତେ ପାଣି କାଦୁଅ, ଆମେ ଅସୁବିଧାରେ ପଡ଼ିଛୁ। ଆପଣ ତାକୁ ବିଚାର କରନ୍ତୁ ଆଜ୍ଞା। ଏଇ ପାଣିରେ ଯିବା ଆସିବା କରିପାରୁନୁ ଆଜ୍ଞା, ଆକ୍ସିଡେଣ୍ଟ ହେଉଛି, ଧକ୍କା ହେଉଛି, ମୋଟର ସାଇକେଲ କିଛି ଯାଇପାରୁନୁ। ଜାଗା ଯେ ଗାଁ ବାଲା ଅନ୍ୟ ଲୋକର, ସିଏ ବେଳେବେଳେ ଆମକୁ ଡାଲୁକୁଛି, ଛାଡ଼ୁନାହିଁ ଅଂଶ କହୁଛି ମୋ ଜାଗାରେ ମୁଁ ଛାଡ଼ିମି ନାହିଁ। ତାର କଣ୍ଟ୍ରାକ୍ଟର କଲା କେତେ ନ କଲା କେତେ, କଣ୍ଟ୍ରାକ୍ଟର ତାର ଆପଣଙ୍କର ଯେଉଁ ପ୍ରଶାସନ ପଇସା ଦେଲେ ଯେ ସିଏ କରୁନାହିଁ ବିଲକୁଲ, ତାର ଘରେ ବଉଛି ବୈଶାଖ ମାସରେ। ଏ ଆଜି କ'ଣ ଟିକେ ଢଳେଇ ପକେଇ ଦେଇଛି ପୋଲ ପାଖରେ, ଭାଙ୍ଗି ଯାଉଛି, ଇଏ ହେଉଛି, ରୋଡ଼ କିଛି କରୁନାହିଁ। ଘରେ ତ ବଇଛି ବୈଶାଖ ମାସରେ, 3 ମାସ ହେଲା କିଛି କଲା ନାହିଁ। ଆଉ ଆଜ୍ଞା ଆମେ ଯେଉଁ ଅସୁବିଧାରେ 600 ଲୋକ।
ସାର୍, ଆପଣ କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛୁ କ'ଣ, ଏଇ 1.5 କୋଟି ଟଙ୍କାର ପ୍ରଶାସନ ଦେଇଛନ୍ତି ମୋ ପୋଲ, ତାକୁ କରିପାରୁନାହାନ୍ତି କି ଇଏ କରୁନାହାନ୍ତି, 2 ବର୍ଷ ହେଲାଣି। ଆଉ କ'ଣ, ସେଇଥିପାଇଁ ଆମେ ପ୍ରଶାସନକୁ ଦାବି କରୁଛୁ ଆଉ।
ରାସ୍ତା ନିର୍ମାଣ ନ ସରିବାରୁ ଲୋକମାନେ ଯିବା ଆସିବା କଲାବେଳେ ବିଭିନ୍ନ ସମୟରେ ପଡ଼ି ଦୁର୍ଘଟଣାର ଶିକାର ହେବାକୁ ପଡ଼ିଲାଣି। ଏହି ରାସ୍ତାରେ ସାମାନ୍ୟ ବର୍ଷାରେ ଗାଁରୁ ବାହାରକୁ ଆସିବା କି ଗାଁକୁ ଯିବା ବିଚ୍ଛିନ୍ନ ହୋଇ ପଡ଼ିଯାଇଛି ଏହି ରାସ୍ତା। ତେବେ କ'ଣ ପାଇଁ ଠିକା ସଂସ୍ଥା ଏଭଳି କାର୍ଯ୍ୟ କରୁଅଛି, ତାହା ଗ୍ରାମବାସୀଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ତୁରନ୍ତ ଏହି ରାସ୍ତାର ନିର୍ମାଣ ପାଇଁ ମାନ୍ୟବର ବିଧାୟକଙ୍କୁ ଦୃଷ୍ଟି ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।